ଝିଅଟା କିଏ? ସେ ଝିଅଟା ବି ଲଜ୍ଜା ସରମ ନେଇ
ସେ ଝିଅଟା ମୁଁ ମାଇକି।
ଆମେ
ସେ ଝିଅଟା ମୁଁ ମାଇକି।
ଆମେ କୋଉ ଝିଅ?
ବେକାରୀ କଥା।
ସେଇ ଝିଅ ସାଙ୍ଗେ କଥା ହଉଥିଲ, ଝିଅଟା ବି ଲଜ୍ଜା ସରମ ନେଇ ସେ କଥା ହଉଛି। ମତେ ଛାଡ଼ି ଗୋଟେ ଝିଅ ସାଙ୍ଗେ ଗପୁଛ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆବାଜ ସ୍ଲୋ କ'ଣ ପାଇଁ କରୁଛି ଆପଣ ଜାଣିଛନ୍ତି ତ? ମୁଁ ତ କାମଧନ୍ଦାରେ ବ୍ୟସ୍ତ ରହୁଛି, ତ ଭିଡ଼ିଓ ବନେଇବାକୁ ସମୟ ହେଉନି। ତ ଏବେ ଆସିଲି ଘରକୁ। ମୀରା ହେରିକା ବାହାରେ ବସିଛନ୍ତି, ହେଲା କି? ବାହାରେ ବସିଛନ୍ତି। ମୁଁ ଏବେ ଟିକେ ଘରେ ବେଶୀ ରହୁନାହିଁ, ସବୁବେଳେ ବାହାରେ ବୁଲୁଛି। ସେମାନେ ବସିଛନ୍ତି ବାହାରେ। ଆଉ ଆଜି ଗୋଟେ ଫ୍ରାଙ୍କ ଭିଡ଼ିଓଟେ ହେଇଯିବ, ହେଲା। ଯଦି ଫ୍ରାଙ୍କ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଫ୍ରାଙ୍କଟା ହେବ ତ କେଉଁ ଭଳିଆ ଫ୍ରାଙ୍କ ହେଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରି ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ମୁଁ ଏବେ ସେମାନେ ଘରକୁ ଆସିଲା ପୂର୍ବରୁ ମୁଁ ଦେଖିକି ଗୋଟେ କେଉଁ ଭଲ ଜାଗାରେ ମୋବାଇଲଟାକୁ ଆଗ ସେଟଅପ୍ କରିଦେଉଛି। ମୋବାଇଲଟାକୁ କେଉଁଠି ସେଟଅପ୍ କରିବା, କେଉଁଠି ସେଟଅପ୍ କରିବା? ୟାରି ଭିତରେ ପୁରେଇ ଦେବି ମୋବାଇଲଟା, ତା ଭିତରେ ପୁରେଇ ଦେବି। ତ ଆଉ ଡେରି କରିବା ନାହିଁ, ଆଉ ଲାଗି ପଡ଼ିବା କାମରେ, କାହିଁକିନା ତାର ରୋଷେଇବାସ ସରିଲାଣି। ସେ ଏବେ ଆସିବ ଖଟ ଉପରୁ। ତା ପୂର୍ବରୁ ଆମେ ସବୁ ସେଟଅପ୍ ରେଡ଼ି କରିଦେଇକି ଲାଗି ପଡ଼ିବା। ଓକେ, ତ ଏବେ ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବେ କେମିତି କ'ଣ ହେଉଛି ପ୍ରାଙ୍କଟି। ଯଦି ପ୍ରାଙ୍କଟି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ଅନେକ ଅନେକ ପ୍ରାଙ୍କ କରିବା, କାହିଁକିନା ବ୍ଲଗ୍ କଣ୍ଟେଣ୍ଟ ବନେଇବାକୁ ମୋ କତିରେ ଟୋଟାଲ୍ ସମୟ ନାହିଁ। ମୁଁ କାମ ଦାମରେ ବ୍ୟସ୍ତ ରହୁଛି। ଆସିଗଲା, ଆସିଗଲା। ତ ଆସିବା ସମୟ ହେଇଗଲାଣି, ଆସିବା ସମୟ ହେଇଗଲାଣି। ମୁଁ ଯାଏ ମୋବାଇଲଟାକୁ ଆଗ ସେଟଅପ୍ କରିଦିଏ ଠିକ୍ ଜାଗାରେ। ଓକେ, ତ ଚାଲ। ତ ସାଙ୍ଗମାନେ, ରେଡ଼ି ହେଇଗଲା, କ୍ୟାମେରା ସେଟିଂ ହେଇଗଲା। ଏବେ ଯିବା, ପ୍ରାଙ୍କଟି ଆରମ୍ଭ କରିଦେବା। Flag ready. Hello, ଆଉ ସବୁ ଭଲ ତ? ହଉ ହଉ, ଆଉ ଆସ କେତେବେଳେ ସନ୍ଧ୍ୟାବେଳେ ଜାଗା ଆମର ଜଗନ୍ନାଥ ଦର୍ଶନ କରିବାକୁ ଆସ, ସେଇଠି ଦେଖା ହେବ। ମୁଁ ତ ଏବେ ଆସିଲି କାମରୁ, ଦେଖା ହେବ। ଆଉ କ'ଣ ଖବର? ହୁଁ। ସଇଲା ଖାଇବା ପିଇବା?
ରୋଷେଇ କଲା କଣ ସରିଲାଣି?
ସଇଲାଣି, ମୁଁ ତ ସିଆଡ଼େ ଖାଇକି ପଳେଇ ଯାଇଥିଲି ଆଉ।
କି ଫୋନ କରିଥିଲ?
ଏ ସାଙ୍ଗଟା ସାଙ୍ଗରେ କଥା ହଉଥିଲି ଆଉ।
କୋଉ ସାଙ୍ଗ?
ହଁ, ଏ ସାଙ୍ଗଟା ଏଇଠି।
ଘର କୋଉଠି?
ଏଇ ତାଙ୍କ ଘରେ କଥା ହଉଥିଲି ସାଙ୍ଗ ସାଙ୍ଗରେ।
ସାଙ୍ଗ ଡାକିଲନି ଘରକୁ କଥା ହେଇଥାନ୍ତା, ଦେଖା ହେଇଯିବ।
ଦେଖା କରୁଛି।
ଆଉ କଣ କହୁଥିଲ ଫୋନ?
ଆରେ ମୁଁ ସିଏ କହିଲା ଆଉ କ'ଣ, ମୁଁ କହିଲି ଆଉ ତମେ ସନ୍ଧ୍ୟା ବେଳକୁ ଆସ ଏଇ କ୍ଲବ୍ ଷ୍ଟୋର ପାଖକୁ, ଆଉ ସେଇଠି
ଘରକୁ ଡାକିଲନି, କଥା ହେଇଥାନ୍ତା।
ସରୁ କ'ଣ ଲାଗିବ? ମୁଁ କହିଲି କ୍ଲବ୍ ଷ୍ଟୋର ପାଖକୁ ଡାକିଥିଲି। ମୁଁ କହିଲି ସେ ଆସିବ, ଟିକେ କାମ ଅଛି ତ। ତୋର କାମ ସରିଲାଣି? ହଁ, ହଉ, ହ୍ୟାଲୋ, ହଉ ହଉ, ମୁଁ ପଛରେ କଥା ହେବି।
ଝିଅଟେ ଯଦି ଫୋନ କରିଥିଲା ତମେ କଥା ହଉଥିଲ।
ଝିଅଟା?
ଆଉ ଝିଅ ନୁହଁ?
କୋଉ ଝିଅ?
ସେ ତା ବାପା ଫୋନ ଆସି ଦେଖା କରିବନି?
ହଁ?
ଦେଖା କରିବାର।
ଆରେ ଖାଲି କ'ଣ ଝିଅଙ୍କୁ ଦେଖା କରିବ, ପୁଅଙ୍କୁ ଦେଖା କରିବ ନା?
କଥା ହଉଛ, ଲୁଚଉଛ କି ସାଙ୍ଗ ଆଉ କିଏ?
ଆବେ ଲୁଚେଇଲି କ'ଣ? ଶୋଇପଡ଼ିଆ, ଉଠ ଯା, ତୁ ଶୋଇ ଶୋଇ।
ତାଙ୍କୁ କହୁନ, ସେ କିଏ ଫୋନ କରିଥିଲା?
ଆରେ ମୁଁ ଶୋଇପଡ଼ୁଛି ଆଉ ଉଠିଲେ ଆଇଲି ତ କାମରୁ ଥକାଳିଆ ଲାଗୁଛି।
କାମ ଆସ ଗପୁଥିଲ ଫୋନ।
କ'ଣ କହୁ?
ଫୋନଟା ଦେଖିବ।
ଫୋନଟା କ'ଣ କରିବି?
ଫୋନଟା ଦେଖୁନ ନମ୍ବର।
ନା ନା, ଫୋନ ନମ୍ବର ଆରେ ଆରେ।
ନମ୍ବରଟାକୁ କାଟିକି ଦବ।
ଆରେ।
ଝିଅ ସାଙ୍ଗେ ଗପୁଥିଲ ମାନିବ ନାଇଁ, ମୁଁ ଝିଅଟା ସାଙ୍ଗେ ଗପୁଛି ମାନିଯିବ କହିବ।
ଝିଅଟା ସାଙ୍ଗେ?
ଆଉ କାହା ସାଙ୍ଗେ ଗପୁଥିଲ?
ନେ।
ନମ୍ବରଟା କଣ ଡିଲିଟ୍ କରିଦେଲ?
ଡିଲିଟ୍ କରିଦେଲି।
ନା, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲ ବୋଲି ନମ୍ବର।
ନା, ମୁଁ ଡିଲିଟ୍ କରିଦେଲି। ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ନାହିଁ। ଗପୁଥିଲ, ମୁଁ ଆଖିରେ ଦେଖିଛି, ବିଶ୍ୱାସ କୋଉଠୁ ଅଛି?
ଆରେ।
ସାଙ୍ଗେ ସାଙ୍ଗେ ଗପୁଥିଲ, ଫୋନଟାକୁ କାଟିଦେଲ, ମୁଁ ଦେଖିବି ନ ଜାଣ ଜାଣିପାରିବି।
କଥାବାର୍ତ୍ତା।
କଣ କହୁଛନ୍ତି? କଣ ଗପୁଥିଲ ମାନିବ। ସେ
ହଁ, ମୁଁ ଗପୁଥିଲି କି ମୋର ଗୋଟେ ପୁଅ ପିଲା ସାଙ୍ଗ ସାଙ୍ଗରେ ଗପୁଥିଲି।
ଝିଅଟାକୁ ତାକୁ ଡାକିଲା ଆସିକି କଥା ହେବା ପାଇଁ କି?
ହଁ।
ଝିଅଟାକୁ ଡାକିଲା କଣ ଆସେ ସନ୍ଧ୍ୟାବେଳକୁ କଥା ହେବା, ସେ ଜନ୍ମ
ନା, ଝିଅ।
ଝିଅ ନୁହେଁ କଣ? ନମ୍ବରଟା କାଇଁ କାଟିଦେଲ? ଫୋନଟା ଦଉନଥିଲ।
ମୁଁ ଶୋଇବି, ଡେରି ହେଲା।
ଗପୁଛ ନା?
ମୁଁ
ତମର ଆଉ ବୟସ
କଣ?
ଛୁଆ ଆସି ବଡ଼ ହେଲାଣି, ଫୋନରେ କଥାବାର୍ତ୍ତା ହଉଛ ଝିଅ ସାଙ୍ଗରେ?
ହଁ, କୋଉ ଝିଅ ସାଙ୍ଗରେ କଥା?
ଝିଅ ସାଙ୍ଗରେ କଥା ହଉଥିଲ।
ହଁ?
ଝିଅଟା ସାଙ୍ଗରେ କଥା ହଉଥିଲ।
ବେକାରୀ କଥା କହୁଛୁ।
କୋଉ ଝିଅ? ସେଇ ଝିଅ ସାଙ୍ଗେ।
ବେକାରୀ କଥା କହୁଛୁ।
କୋଉ ଝିଅ? ସେଇ ଝିଅ ସାଙ୍ଗେ କଥା ହଉଥିଲ।
ମନା କରୁଛି।
ସେ ନମ୍ବର ଅଛି ଆଜି, ଦେଖିବା ନମ୍ବରଟା।
ନଉ।
ସାଙ୍ଗେ ସାଙ୍ଗେ ବା କାଟିଦେଲ ଆଣୁ ଆଣୁ। ସେ ଝିଅଟାକୁ ବି ଲଜ୍ଜା ସରମ, ସେ କଥା ହେଉଛି। ଝିଅଟାକୁ ବି ଲଜ୍ଜା ସରମ, ସେ କଥା ହେଉଛି।
ଝିଅଟାକୁ ବି ଲଜ୍ଜା ସରମ, ସେ କଥା ହେଉଛି।
ତମର ବୟସ ଛୁଆଟା ଆସି ବଡ଼ ହେଲାଣି।
ଆଉ ବେକାରିଆ କଥା କହୁଛୁ।
କଣ ଦେଖେଇଦେବ?
କହିଲି କୋଉ ଝିଅ ସାଙ୍ଗରେ କଥା ହଉନି।
ନାଇଁ, ତମେ କଥା ହଉଛ ମାନିଯା। ନାଇଁ, ମୁଁ କଥା ହଉଛି, ନାଇଁ ମାନି।
ହଁ, କଥା ହେଲି, କଣ ହେଲା?
କାଇଁ କଥା ହବ? ମତେ କାଇଁ ବାହା ହଉଥିଲ? ଦାନ୍ତ କଣ ଦେଖୁଛ? ଦାନ୍ତ ଦେଖା ଦେଖି ନାହିଁ। ମତେ କାଇଁ ବାହା ହଉଛ? ନାଇଁ, ମୁଁ ବାହା ହେବିନି, ମୋ ଜୀବନଟା ନଷ୍ଟ କାଇଁ ହୁଏ?
ଅଧିକ ଗପ ନା, ଶୋଇବାକୁ ଦିଅ। ଅଧିକ ଗପ ନା, ଶୋଇବାକୁ ଦିଅ।
ମାଇଲେ ମୁଁ
ଅଧିକ ଗପ ନା, ଶୋଇବାକୁ ଦିଅ।
ମାଇଲେ ମୁଁ ଡରିଯିବି। ମାଇଲେ ମୁଁ ଡରିଯିବି, କିଛି କହିବିନି। ଝିଅଟାକୁ ବି ଲଜ୍ଜା ନାହିଁ, ଗପୁଛି କିଏ?
କୋଉ ଝିଅ?
ସେ ଯୋଉ ଝିଅଟା।
ହଁ।
ସେ ଝିଅଟା ସାଙ୍ଗେ ଗପୁଥିଲା, ମାନି ମାନି ଝିଅଟା ସାଙ୍ଗେ ଗପୁଥିଲା। ଛୁଆ ପିଲା ଆସି ବଡ଼ ହେଲେଣି, ମୁଁ ପୁଣି ଆଉ ଘର ଲୋକଙ୍କୁ ଛାଡ଼ିକି ତମ ସାଙ୍ଗରେ ଆଇଲି।
ବେକାରିଆ କଥା କାଇଁ କହୁଛୁ?
ଆଉ ତମେ ଗପୁଥିଲ, ମୁଁ ଦେଖୁଛି ଫୋନରେ।
ହଁ? ଆବେ ନା, ମୁଁ ତା ସାଙ୍ଗରେ ଗପୁ ନଥିଲି, ଗପୁଥିଲି ଗପୁଥିଲି, ତୁ ଆଇଲା।
ମୁଁ ଆଇଲେ ଫୋନଟା କାଟିଦେଲା। ଏଇଠି ମୁଁ ଦୁଇଥର ଆସିକି ଗଲେଣି, ଫୋନଟା କାଟି ଦଉଛ, ଗପୁଛ, ଫୋନଟା କାଟି ଦଉଛ।
ମୁଁ ପଳେଇବି।
ପଳେଇବ କୁଆଡ଼େ? ପଳେଇବ କୁଆଡ଼େ? ଦାନ୍ତ ଜମା ଦେଖ। ତମ ସକାଶେ ମୁଁ ଘର ଦ୍ୱାର ସବୁ ଛାଡ଼ିକି ଆଇଲି।
ମୁଁ କଣ ତୋତେ କହୁଥିଲି, କଣ ଇଏ କରିଛି?
ଏବେ ମତେ ଛାଡ଼ି ଗୋଟେ ଝିଅ ସାଙ୍ଗେ ଗପୁଛ।
କୋଉ ଝିଅ ସାଙ୍ଗରେ?
ସେ ଝିଅଟା ସାଙ୍ଗେ ମୁଁ କଣ ଜାଣିଛି ସେ ଝିଅଟା ତା ଘର କୋଉଠି? ସିଏ ବି ସେମିତି ଝିଅ ବି ତମ ସାଙ୍ଗେ କଥାବାର୍ତ୍ତା କରୁଛି।
ବେକାର କଥା କହୁଛୁ।
ନାଇଁ, ତାଙ୍କର ସ୍ତ୍ରୀ ଛୁଆ ପିଲା ଅଛନ୍ତି, ତା ସାଙ୍ଗେ କେମିତି କଥା ଯିବ? ଖାଲି ଖାଲି କଣ ମୁହଁ ଲୁଚେଇକି ପଳେଇବ ପଳେଇବ?
ଗପୁଛି ତ ଗପୁଛି, ଅଧିକା ଗପୁଛି। କାମ ଧନ୍ଦା କରିକି ଗୋଟେ ଶାନ୍ତିରେ ଶୁଆଇବାକୁ ନେଇକି ଗେଜେରେ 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 ଉଠିକି ବସ।
ଉଠ, ଉଠିକି ବସ। ମୁହଁଟା ଲୁଚାଅନି, ଉଠିକି ବସ। ଜମା ରୋଲ କରନା। ମୁଁ ଜାଣି ସାରିଲେ ତମେ ଗପୁଛ ଗୋଟେ ଝିଅଟା ସାଙ୍ଗରେ। ମୁଁ ଜାଣି ସାରିଲିଣି, ଉଠିକି ବସ। ରୋଲ ଫୋଲ କରନି, ଉଠିକି ବସ।
କଣ ଶୋଇଦବୁ ନା କଣ?
ଶୋଇବି କେମିତି? ତମେ କଥା ହଉଛ, କହୁନ।
ମୁଁ କଥା ଫୋନ କାଟିକି ଶୋଇବି। ମୁଁ ମୋର ସାଙ୍ଗ ପୁଅ ପିଲା ସାଙ୍ଗ ସାଙ୍ଗରେ କଥା ହଉଥିଲି।
ମତେ ଝିଅଟା ଗପୁଥିଲା, କଣ କଥା
ଅଧିକା ଗପୁଛୁ ଶୁଣ ସବୁବେଳେ।
କହିକି ମାନୁନ କଣ?
ମାନୁନ।
ତମ ସକାଶେ ଘର ଲୋକଙ୍କୁ ଛାଡ଼ିକି ଆଇଲି। ଘର ଲୋକଙ୍କୁ ଆଉ ଏପର୍ଯ୍ୟନ୍ତ ବି ସେ ମିଶୁନାହାନ୍ତି କି ମୁଁ ତାଙ୍କ ଘରକୁ ଯାଇପାରୁନି। ଘର ଲୋକ ବାପା ମାଆଙ୍କୁ ଦେଖିପାରୁନି।
ଏ ଅଂଶୁ, ତାକୁ ପାଣି ବୋଟଲ ଡାଲ।
ଆଜ୍ଞା।
କୋଉଠି ଛୁଆ ଗେଜେରେ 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 ହଉଛି।
ତମେ ଯାଇକି ଝିଅ ସାଙ୍ଗରେ ଗପୁଛ।
କୋଉ ଝିଅ ସାଙ୍ଗରେ?
ଝିଅଟା ମୁଁ କଥା ନା ଜାଣିଛି ନା, ତା ଘର କୋଉଠି ଦେଖିଛି ତା
ଅଧିକା ଗପୁଛୁ। ଅଧିକା ଗପୁଛୁ।
ସାଙ୍ଗରେ ପଳେଇବି।
ତୁ ଶୋଇଦବୁ ନା ଶୋଇଦବୁନି?
ତମେ ମାନିଦେବ ମୁଁ ଗପୁଛି ଗୋଟେ ଝିଅ ସାଙ୍ଗରେ?
ହଁ, ଗପିଲି, କଣ ହେଇଗଲା?
କାଇଁ ଗପିଲ? କଣ ପାଇଁ ଗପିଲ?
ହଁ? ବେକାର କଥାବାର୍ତ୍ତା କରୁଛୁ।
ମୋ ଜୀବନଟା ନଷ୍ଟ କାଇଁ ପାଇଁ କରୁଛୁ? ବାହାରୁଥିଲ କାଇଁ? ଆଣୁଥିଲ କାଇଁ?
ବେକାର କଥାବାର୍ତ୍ତା କରୁଛୁ।
ଛାଡ଼ିକି ଆଇଲୁ କଣ ପାଇଁ?
ତୁ କଣ ଫାଲତୁ ଫାଲତୁ କଥା କଣ ବନଉଛୁ? ଯା, ଯା। ଶୁଆଇ ବସେଇ ଦବୁନି ଶୁଆ। ଯା ସିଆଡ଼େ, ମୁଁ ଶୋଇବି। ଗେଜେରେ ଗେଜେରେ।
ମୁଁ ଯିବିନି, ମୁଁ ଯିବିନି।
ମୁଁ ଶୋଇଲି, ମୋ ସାଙ୍ଗେ ଗେଜେରେ ଗେଜେରେ।
ଉଠୁନ, ଶୋଇପଡୁଛ କଣ? ରୋଲ।
ତୁ ଶୁଆଇ ଦବୁନି?
ଶୋଇଦେବି କେମିତି? ତମେ ଗପୁଥିଲ କାଇଁ ସେ ଝିଅଟା ସାଙ୍ଗେ? ମତେ ଗପିଲ, ମତେ କାଇଁ ଆଣୁଥିଲ ଆମ ଘରକୁ? କାହିଁକି ବାହା ହେଇକି ମୋ ଜୀବନଟା ନଷ୍ଟ କାଇଁ କରୁଛ? ଶୋଇପଡୁଛ କଣ? ଉଠୁନ, ଉଠ। ଶୋଇପଡ଼ିଲେ ଆଉ
ତ 8-9 ବର୍ଷ ହେଲାଣି ମୁଁ ଗପୁନଥିଲି, ଆଜି ଗପୁ।
ହଁ, ଆଜି ଗପୁଛ, ଦେଖିଛି, ଶୁଣିଛି।
ବେକାର କଥା କହୁଛି।
କାଇଁ ତମେ ଗପୁଥିଲ ଫୋନ ନମ୍ବର ଡିଲିଟ୍ କାଇଁ କଲ?
ନମ୍ବରଟା ଡିଲିଟ୍ କରିଦେଲି।
କାଇଁ ଡିଲିଟ୍ କଲ? ମାନୁନ କାହିଁକି? ଯଦି ଗପିଲ ମାନୁନ କାହିଁକି? ନିଜର ସାଙ୍ଗେ ଗପୁଥିଲ, ମୁଁ ନିଜେ ଶୁଣିଛି। ତମେ ତାକୁ ଦେଇଛ ସନ୍ଧ୍ୟା ବେଳକୁ ଆସିବା ପାଇଁ।
ବେକାର।
କୁଆଡ଼େ ବି ଯିବି ଏକା, ତମକୁ ଛାଡ଼ିକି କୁଆଡ଼େ ଯାଇପାରିବି?
ମୁଣ୍ଡଟା ଖରାପ କରନା, ମୁଁ ଆଜ୍ଞା ପଳେଇବି।
ପଳେଇବ କାହିଁକି? ପଳେଇବ କାହିଁକି?
ମୁଣ୍ଡଟା ଖରାପ ହଉଛି। ଖାଇଲା ମଣିଷ ଖଟି ଖଟି ଶୋଇବ ନା ଏଠି ତୋ ବସି ଡାଲମା ଡାଲମା କରିବ? ଶୋଇବି ବୋଲି ଟିକେ ଶୋଇ ଦଉନି ମଣିଷ।
ଝିଅଟା କିଏ? ସେ ଝିଅଟା ବି ଲଜ୍ଜା ସରମ ନେଇ
ସେ ଝିଅଟା ମୁଁ ମାଇକି। ସେ ଝିଅଟା ମୁଁ ମାଇକି।
ଆମ
ସେ ଝିଅଟା ମୋ ମାଇକି।
ଆମକୁ କିଏ କହୁନ?
ସିଏ
କିଏ କୁହ?
କଥାବାର୍ତ୍ତା ଠିକ କର, କଥାବାର୍ତ୍ତା ଠିକ ନୁହେଁ।
ରୋଲ ଗଲେ ମୁଁ ଛାଡ଼ିଦେବି ଆଉ ମାନିକି ଯିବ ଝିଅ ଆସ କୁଆଡ଼େ?
ଚିଡ଼ିଚିଡ଼ି ହେଇକି ପଳେଇଛି, ଆସୁ ଦେଖିବା କଣ କରୁଛି। ଆମେ ଏଇଠି ଟିକେ ରେଷ୍ଟ।
ଶୋଇପଡ଼ିଲ ନା? ଲୁଚିକି ଗପିକି ଶୋଇପଡୁଛ ଚୁଇଁ ନା, କେହି ଜାଣିପାରିବେନି ଆଉ। ନେଇକି ଆମ ଘରେ ଛାଡ଼ିଦେବି। ଘର ଲୋକ ନାହାନ୍ତି, ଯିବି କୁଆଡ଼େ? ଅନାଥ ଛୁଆ, କିଏ ନାହାନ୍ତି।
କାହିଁ ଆଲତୁ ଫାଲତୁ କଥା ଗପ ଗୁରା ଗପୁଛୁ? ହୁଁ? ହୁଁ? ବେକାର କଥା ଗୁରା ଗପନି। କାନ୍ଦୁଛୁ କାହିଁକି? ହଁ, ମୁଁ ତତେ ଛାଡ଼ିଦେଲି?
ମୋର ତ କେହି ନାହାନ୍ତି ଆଉ।
ହୁଁ, କାନ୍ଦୁଛୁ କଣ? ବେକାର କଥା
କେହି ନାହାନ୍ତି
ଗୋଟେ ଶୋଇଯାଉ।
କେହି ନାହାନ୍ତି ମୋର, ସମସ୍ତେ ମୋର ପର। ସମସ୍ତେ ମୋ ପର ହେଲେ କେହି ନାହାନ୍ତି। ତମ ଘରେ ସବୁ କିଏ ନାହାନ୍ତି,
ମମିକି ଡାକ, ମମିକି ଡାକେ। ଇଏ ହବ ଶୁଣ, ପୁଅ ସାଙ୍ଗେ ଗପିବି।
ଗପୁଥିଲ, ମୁଁ ଦେଖିଛି ଆଉ।
ହଁ, ଗପୁଥିଲି।
ଗପୁଥିଲ। ମୋର ତ କେହି ନାହାନ୍ତି, ମୁଁ କାହାକୁ କହିବି?
ହଁ।
କେହି ତ ନାହାନ୍ତି ମୋର, କାହାକୁ କହିବି?
କାଇଁ କହୁନୁ?
କିଏ ଅଛି ନା ବାପା ମା ସବୁ ଯାଉଛି। ତମେ ନେଇକି ଆଇଲ, ସବୁ ସମ୍ପର୍କ ଛିଣ୍ଡେଇକି ଆଇଲ ତାଙ୍କ ସାଙ୍ଗରେ।
ହଁ।
କିଏ ପଚାରୁନାହାନ୍ତି। ମୋର ଆଉ କିଏ ଅଛି? ମୋର କେହି ନାହାନ୍ତି।
ଶଳା ଏତେ ସନ୍ଦେହ କଣ ବେ?
ପାଣି।
ହଁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର।
ମାମା।
ଆ ଶୋଇବା, ଆ ଆ। ଶୋଇବା।
ଯା ନା ବାପା ପଳେଇବି।
ଶୋଇବା।
ପଳେଇବି।
ଆ ଶୋଇବା। ଶୋ, ଏଇଠି ଶୋ, ଏଇଠି ଶୋ।
ଗପୁଥିଲ ନା କହୁନ?
ତୋର ବିଶ୍ୱାସ ନାହିଁ?
ନାଇଁ, ମୋର ବିଶ୍ୱାସ
ହଁ।
ବିଶ୍ୱାସ ନାହିଁ।
ତୁ ଗଲୁ, ମୁଁ ଶୁଏ, ଯା।
କାଇଁ ମୁଁ ଯିବି? କଣ ପାଇଁ? କଣ ପାଇଁ ଯିବି? କଣ ପାଇଁ ଯିବି? କଣ ପାଇଁ ଯିବି? କାଇଁ ଆଣୁଥିଲ କୁହ? କାହିଁକି ଆଣି ମୋ ଜୀବନଟା ନଷ୍ଟ କଲ? କାଇଁ ଆଣୁଥିଲ?
ଯା ଯା, ମୁଁ ଶୋଇ, ଯା, ମୁଁ ଶୁଏ, ଯା।
ଯାଉନୁ, ଏଠି ବସିକି କିଏ କିଏ ହଉଛୁ ମତେ।
ମୁଁ ପଳେଇଲେ ଝିଅ ସାଙ୍ଗରେ ଗପିବ, ଝିଅ ସାଙ୍ଗରେ ଗପିବ, ଝିଅଟା ସାଙ୍ଗରେ ପୁଣି ଗପିବ।
କୋଉ ଝିଅ ସାଙ୍ଗରେ?
ଏ ଛୁଆଟାକୁ ମାନେ ଏ ଛୁଆ ମୁହଁକୁ ଦେଖି ଦେଖି। ଛୁଆଟା ମୁହଁକୁ ଟିକେ ଦେଖ।
କଣ ଦେଖୁଛି ବା?
ଆଉ ଦେଖିକି ଏମିତି କାମ କରୁଛ କେମିତି?
କଣ କରିବି?
ଦେଖିକି ଏମିତି କାମ ଦେଖିକି ଏମିତି କାମ ଦେଖିକି ଏମିତି କରୁଛ କେମିତି?
କଣ କରିବି?
ଗପୁଥର, କଣ କଲି?
ହାଁ, ମା ପୁଅ ଦିଟା ବାହାର ଶଳା ଦିଆ।
କାଇଁ ମାରୁଛୁ?
ଜମା ଶୋଇଦବନି, ଉଠ, ଧର ଧର ଧର, ଯା।
ଆଣି ସେ ଝିଅଟା।
ଆଉ କୋଉ ଝିଅ?
ଗପୁଥିଲ।
ଆଁ? କୋଉ ଝିଅଟା?
ଗପୁଥିଲ।
ଆଁ? କୋଉ ଝିଅଟା?
ଚାପି ହେଇଯାଉଛି।
ଶଳା ନେ ହାଇ କହିଦେ। ତୋ ସାଙ୍ଗରେ ଆଜି ଗୋଟେ ଛୋଟିଆ ପ୍ରାଙ୍କଟା ହେଉଥିଲା।
ଆଉ କିଛି ଛୋଟ ଫ୍ୟାନ୍।
ଶଳା ମୋ ପୁଅ ବାହାଘର ହବାକୁ ହେଲାଣି, ମୁଁ ଝିଅ ସାଙ୍ଗରେ ଗପି। ଭଗବାନ ଭଗବାନ, ଝାଳ ହେଇଗଲା।
ହଉଛି ଆଉ।
ଝାଳ ହେଇଗଲା।
ସେ ମାରୁଛି ତମକୁ।
କହିଦେ, ହାଇ କହିଦେ।
ହାଇ।